ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ପୁଣି ଥରେ ଦଳ ଭରସା କଲା ଟଙ୍କଧର ତ୍ରିପାଠୀକୁ। ଉପନିର୍ବାଚନରେ ପ୍ରଥମ କରି ନିର୍ବାଚନ ଲଢ଼ିବା ପରେ ଏବେ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଭାବେ ଦଳ ତାଙ୍କୁ ପୁଣି ଥରେ ଭରସା କରିଛି। ତେବେ ଆମ ସହିତ ଅଛନ୍ତି ଟଙ୍କଧର ତ୍ରିପାଠୀ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଦଳ ଭରସା କରିଥିଲା ଉପନିର୍ବାଚନରେ, ସେଇଭଳି ଭାବରେ ପୁଣି ଥରେ ଆପଣଙ୍କୁ ଭରସା କରିଛି ଦଳ, ସେ କଷଟିରେ କେତେ ମାତ୍ରାରେ ଆପଣ ଖରା ଉତରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ଦଳର ସମସ୍ତ ନେତୃମଣ୍ଡଳୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଷ୍ଟ୍ରୀୟ ଆମର ଦେଶର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା, ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ସମସ୍ତଙ୍କ ପାଖରେ କୃତଜ୍ଞ ଯେ ମୋ ଭଳିଆ ଜଣେ ସାମାନ୍ୟ କାର୍ଯ୍ୟକର୍ତ୍ତା ଉପରେ ଆସ୍ଥା ପ୍ରକଟ କରିଛନ୍ତି ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷା ପୂରା କରିବା ପାଇଁ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ। ସେଥିପାଇଁ ମୁଁ ମୋର ଦଳ ପାଖରେ, ଦଳର ସମସ୍ତ ନେତୃମଣ୍ଡଳଙ୍କ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆସ୍ଥା ଅଛି ମୋ ଉପରେ, ସେ ଆସ୍ଥା ପୂରା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା 100% ଚେଷ୍ଟା କରିବି ଏବଂ ମୋର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ କରିବା ପାଇଁ ମୁଁ ସଂଘର୍ଷ କରିବି ଏବଂ ଗଠନ କରିବୁ। ନିଶ୍ଚିତ ଭାବରେ ମୁଁ ଦଳ ପାଖରେ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି।
ଗୋଟେ ଉପନିର୍ବାଚନ ସମୟରେ ଗୋଟେ ପ୍ରକାର ସେମିଫାଇନାଲ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଥର ଆପଣଙ୍କ ପ୍ରଥମ ନିର୍ବାଚନ ଆଉ 58,000 ଭୋଟ ପାଇଥିଲେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ। ତେବେ ଏବେ ପୁନରାବୃତ୍ତି ହେବ ନା ଆହୁରି ବଢ଼ିବ, କେମିତି ଭାବୁଛନ୍ତି?
ଦେଖନ୍ତୁ, ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଭିତରେ ଜମି ଆସମାନର ଫରକ ଥାଏ ଏବଂ ଏଥିରେ ଏ ନିର୍ବାଚନ ମୁଁ ଲଢ଼ୁନାହିଁ, ଏ ନିର୍ବାଚନରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ତ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ନିର୍ବାଚନ ହେବ। ଏ ନିର୍ବାଚନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ନିର୍ମାଣ ହେବ। ଝାରସୁଗୁଡ଼ାବାସୀ ନିର୍ଦ୍ଧାରଣ କରିବେ ଯେ କାହା ବାପାର ସ୍ୱପ୍ନ ପୂରା କରିବା ନା ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ପୂରା କରିବା। ଏ ନିର୍ବାଚନ ନିଶ୍ଚିତ ଭାବରେ ନିଶ୍ଚିତ କରିବ ଯେ ଝାରସୁଗୁଡ଼ା କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ପ୍ରଗତିର ନିର୍ବାଚନ ହେବ। ଏ ଝାରସୁଗୁଡ଼ା ଏ ନିର୍ବାଚନ ଡବଲ ଇଞ୍ଜିନ୍ର ସରକାର ଗଠନ କରିବା ପାଇଁ ନିର୍ବାଚନ ହେବ। ଏ ନିର୍ବାଚନ ଓଡ଼ିଆ ଅସ୍ମିତାର ନିର୍ବାଚନ ହେବ। ଏ ନିର୍ବାଚନ ଗାଁ ଗଣ୍ଡାରେ ଘରେ ଘରେ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା କିଭଳି ପହଞ୍ଚିବ ତା ପାଇଁ ଏ ନିର୍ବାଚନ ହେବ ଏବଂ ଝାରସୁଗୁଡ଼ାବାସୀ ଅଗ୍ରଣୀ ଭାଗରେ ରହି ଏ ନିର୍ବାଚନ ଲଢ଼ିବେ ଏବଂ ଝାରସୁଗୁଡ଼ାବାସୀଙ୍କୁ ବିଜୟ ପ୍ରାପ୍ତ ହେବ।
ଉପନିର୍ବାଚନରେ ବିଧାୟିକା ଦୀପାଳି ଦାସକୁ ଆପଣ ଶୁଭେଚ୍ଛା ଜଣାଇଥିଲେ ଟିକେଟ୍ ମିଳିଲା ପରେ, ଆଜି ଆପଣଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଆଶ୍ୱସ୍ତ କରିବା ପାଇଁ ଚାହେଁ, ଜୁନ୍ 4 ତାରିଖ ପରେ ଯେତେବେଳେ ଏଠି ଝାରସୁଗୁଡ଼ାବାସୀଙ୍କର ବିଜୟ ହେବ, ଭାରତୀୟ ଜନତା ପାର୍ଟିର ବିଜୟ ହେବ, ମୁଁ ନିଶ୍ଚିତ ଭାବରେ ତାଙ୍କଠୁ ଝାରସୁଗୁଡ଼ାର ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ତାଙ୍କଠୁ ଗଠନମୂଳକ ଉପଦେଶ ନିଶ୍ଚିତ ଭାବରେ ତାଙ୍କଠୁ ନେବି।
ତେବେ ଝାରସୁଗୁଡ଼ା ସବୁବେଳେ କେତେବେଳେ କଂଗ୍ରେସ ହାତକୁ ତ କେତେବେଳେ ବିଜେଡି ହାତକୁ ଯାଇଛି, କେବେ ବି ବିଜେପି ଏଠି ତା ଗଡ଼ ଭାଙ୍ଗି ପାରିନାହିଁ। ତେବେ ଏଥର ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଗଡ଼ ଭାଙ୍ଗିବେ?
ନାଇଁ, ଏ କଥାରେ ମୁଁ ସହମତ ନୁହେଁ। କାରଣ ଡିଲିମିଟେସନ୍ ପୂର୍ବରୁ ଯେତେବେଳେ ଝାରସୁଗୁଡ଼ା ଏବଂ ଲୟକରା ଅଲଗା ଅଲଗା ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା, ଯେତେବେଳେ ସେଥିରେ ଲୟକରା, କୁଲାବିରା ଏବଂ କିର୍ମିରା ବ୍ଲକ ଥିଲା, ସେଠି ଭାରତୀୟ ଜନତା ପାର୍ଟିର ଥରେ ବିଜୟ ହୋଇସାରିଛି। ଏବଂ ଆଜି ବି ଆପଣ ଗାଁ ଗଣ୍ଡାକୁ ଯିବେ, ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ ସେତେବେଳେ ବିଜୟ ହୋଇଥିଲେ ଏବଂ ସେତେବେଳେ ଯେଉଁ କମ୍ୟୁନିଟି ସେଣ୍ଟରଟି ବନିଥିଲା, ସେତେବେଳେ ଯେଉଁ MLA ଲେଡ଼ରେ କାମ ହୋଇଥିଲା, ଆଜି ବି ସେଇଠି ରହିଛି 20 ବର୍ଷ ପରେ ମଧ୍ୟ।
କେତେ ଆଶାବାଦୀ?
ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଝାରସୁଗୁଡ଼ାବାସୀଙ୍କର ବିଜୟ ହେବ, ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ଝାରସୁଗୁଡ଼ା ଓଡ଼ିଶାରେ ପରିବର୍ତ୍ତନର ଆରମ୍ଭ ଝାରସୁଗୁଡ଼ାରୁ ହେବ। ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ଲାଭ କରି ଏଠି ଡବଲ ଇଞ୍ଜିନ୍ର ସରକାର ହେବ। ଆପଣ ଲେଖି ରଖନ୍ତୁ, ଜୁନ୍ 4 ତାରିଖ ଦିନ ଇଏ ସତ୍ୟ ହେବା।
ନିହାତି ଭାବରେ ଟଙ୍କଧର ତ୍ରିପାଠୀ ବିଜୟୀ ହେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି ଏବଂ ଝାରସୁଗୁଡ଼ାବାସୀ ସେମାନଙ୍କୁ ଜିତେଇବେ, ତାଙ୍କୁ ଜିତେଇବେ ବୋଲି ଆଶା କରୁଛନ୍ତି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଟଙ୍କଧର ତ୍ରିପାଠୀ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ଏବଂ ସେଠାରୁ ପ୍ରାୟ 58,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା ତାଙ୍କୁ, ତାକୁ ନେଇ ସେ ଆଶାବାଦୀ ଅଛନ୍ତି କି ଏଥର ଏଇ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଜିତ୍ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।